ଗାଈ ଚରାଳିଙ୍କୁ ବିଭତ୍ସ ହତ୍ୟା। ଦୁର୍ବୃତ୍ତଙ୍କ ଠେଙ୍ଗା ଓ ଟାଙ୍ଗିଆ ଚୋଟରେ ଗାଈ ଚରାଳି ମୃତ। ବୌଦ୍ଧ ମନମୁଣ୍ଡା ଥାନା ଲୁମୁରୁଜନାରୁ ଗତକାଲି ଅପରାହ୍ନରେ ଗାଈ ଚରାଇବାକୁ ଯାଇ ସେ ଆଉ ଫେରି ନଥିଲେ। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି ପରେ ସ୍ଥାନୀୟ କ୍ଷେତରୁ ସମାରୁଙ୍କର ମୃତଦେହ ମିଳିବା ପରେ ଅଭିଯୋଗ ଆଣିଛନ୍ତି ହତ୍ୟାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚଳାଇଛି। ସିମୋନ ଆମ ସହିତ ଯୋଡ଼ି ହୋଇଛନ୍ତି ବୌଦ୍ଧରୁ। ସିମୋନ, ଗାଈ ଚରାଳିଙ୍କୁ ବିଭତ୍ସ ହତ୍ୟା ଏବଂ ହତ୍ୟା ପଛରେ କାହାର ହାତ ଥାଇପାରେ, ପ୍ରାଥମିକ ତଦନ୍ତ ରିପୋର୍ଟରୁ କ'ଣ ଜଣାପଡୁଛି?
ନିହାତି ଭାବରେ ସୁଶ୍ରୀ, ଯାହା ଦେଖାଯାଉଛି, ଗତକାଲି ମନମୁଣ୍ଡା ଥାନା ଲୁମୁରଜେନା ଗ୍ରାମର ସମାରୁ ଗେଜ୍ ଗାଈ ଚରାଇବାକୁ ଯାଇଥିଲେ ସ୍ଥାନୀୟ ଜଙ୍ଗଲକୁ ଏବଂ ସେଠାରେ ଯୋଉ ରହିଛନ୍ତି, ଯୋଉ ଯାହା ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ତ ସେଠାରେ ଆଉ ଗାଈ ଚରେଇକି ଘରକୁ ଫେରି ନଥିଲେ ଏବଂ ରାତି ସାରା ପରିବାର ଲୋକ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ ଏବଂ ସକାଳୁ ଯେଭଳି ଭାବରେ ଯୋଉ ସ୍ଥାନୀୟ ରହିଛି ବିଲରୁ ଏକ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ନିହାତି ଭାବରେ ତାଙ୍କୁ ଦେଇକି ପରିବାର ଲୋକେ ସନ୍ଦେହ ଘନୀଭୂତ ହେଇଥିଲା ଏବଂ ତାଙ୍କ ପରିବାର ଲୋକେ ଗ୍ରାମର ରଞ୍ଜିତ କର୍ଣ୍ଣ ଏବଂ ତାଙ୍କର ଚାରି ଜଣ ସହଯୋଗୀଙ୍କ ନାମରେ ଥାନାରେ ଏତଲା ଦେଇଥିଲେ କି ସେମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଟାଙ୍ଗିଆ ଓ ଠେଙ୍ଗାରେ ପିଟି ଦେଇଥିବା ସହ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଓକେ, ବର୍ତ୍ତମାନ କାହାକୁ ସନ୍ଦେହ କରୁଛନ୍ତି ପରିବାର ଲୋକେ କି କାହା ସହିତ ପୂର୍ବରୁ ଶତ୍ରୁତା ଥିଲା, କାହାର ସମ୍ପୃକ୍ତି ଥାଇପାରେ ହତ୍ୟାରେ, ପରିବାର ଲୋକଙ୍କର କହିବା କ'ଣ?
ଯାହା ଆମ ପ୍ରାଥମିକ ତଦନ୍ତ ଏବଂ ଯାହା ଆମେ ପରିବାର ଲୋକଙ୍କ ସହ ଆଲୋଚନା କରୁଥିଲୁ କି ନିହାତି ଭାବରେ ଯୋଉ ରହିଛି ଗ୍ରାମର ରଞ୍ଜିତ କର୍ଣ୍ଣଙ୍କ ସହ ତାଙ୍କ ଜମିବାଡି ବିବାଦ ରହିଥିଲା, ଯାହାଫଳରେ କି ଆଜି ଏ ହତ୍ୟାକାଣ୍ଡ ରୂପ ହୋଇଥାଇପାରେ ପରିବାର ଲୋକ ଅନୁମାନ କରିବା ସହ ଏବଂ ଯୋଉ ରହିଛନ୍ତି ରଞ୍ଜିତ କର୍ଣ୍ଣ ଏବଂ ତାଙ୍କର ଚାରି ଜଣ ସହଯୋଗୀ ତାଙ୍କୁ ମାରି ଦେଇଥିବା ସହ ତାଙ୍କୁ ମାରି ଦେଇକି ଫିଙ୍ଗି ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କୁହାଯିବ, ଯୋଉ ରଞ୍ଜିତ କର୍ଣ୍ଣ ଏବଂ ତାଙ୍କର ଚାରି ଜଣ ସାଥୀ ଯୋଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛନ୍ତି, ଯାହା ଆମ ପାଖରେ ଖବର ରହିଛି ପୋଲିସ ପକ୍ଷରୁ।
ସିମନ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ। ଆମ ସହିତ ବୌଦ୍ଧରୁ ସିମୋନ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ବୌଦ୍ଧ ମନମୁଣ୍ଡାରେ ଜଣେ ବ୍ୟକ୍ତିଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହୋଇଥିବା ନେଇ ଜଣାପଡ଼ିଛି, କାରଣ ପରିବାର ଲୋକେ ଏହି ଅଭିଯୋଗ କରିଛନ୍ତି। କ୍ଷେତରୁ ତାଙ୍କର ମୃତଦେହ ଉଦ୍ଧାର ହେଲା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।